ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 3 ନଭେମ୍ବର 2025, ସୋମବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ନୂଆପଡ଼ା ବିଧାନସଭା ଉପ ନିର୍ବାଚନର ଭୋଟ ଗଣନା ଶେଷ ହୋଇଛି। ଏହି ନିର୍ବାଚନରେ ବିଜେପି ପ୍ରାର୍ଥୀ ହେମା ମାଳିନୀ ମାଝୀ ବିଜୟ ଲାଭ କରିଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ର ରାଜେନ୍ଦ୍ର ଢୋଲକିଆଙ୍କୁ ଏକ ବଡ଼ ବ୍ୟବଧାନରେ ପରାସ୍ତ କରିଛନ୍ତି। ନୂଆ ସରକାର ପାଇଁ ଏହି ଉପ ନିର୍ବାଚନ ଏକ ପ୍ରମୁଖ ନିର୍ବାଚନୀ ପରୀକ୍ଷା ଭାବେ ଦେଖାଯାଉଥିଲା। ହେମା ମାଳିନୀ ମାଝୀଙ୍କ ଏହି ବିଜୟ ବିଜେପି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ବଲାଙ୍ଗୀରରେ ସ୍ୱାସ୍ଥ୍ୟ ସଙ୍କଟ ବର୍ତ୍ତମାନ ସୁଦ୍ଧା ଅଧିକ ଖରାପ ହୋଇଛି। ବଲାଙ୍ଗୀର ଜିଲ୍ଲାର ସୁଲେକେଲା ଗ୍ରାମରେ ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଥିବା ବେଳେ ବଲାଙ୍ଗୀର ସହରରେ କାମଳ ରୋଗୀଙ୍କ ସଂଖ୍ୟା 100 ଅତିକ୍ରମ କରିଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ମାନବାଧିକାର ଆୟୋଗ ଓଏଚ୍ଆର୍ସି ସ୍ୱତଃପ୍ରବୃତ୍ତ ଭାବେ ଏକ ମାମଲା ରୁଜୁ କରିଛନ୍ତି। ଓଏଚ୍ଆର୍ସି ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଏକ ନୋଟିସ୍ ଜାରି କରାଯାଇଛି ଏବଂ ଏହି ସ୍ୱାସ୍ଥ୍ୟ ସଙ୍କଟର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଗୋଟିଏ ପରିବାରର ଚାରିଜଣ ସଦସ୍ୟଙ୍କ ମୃତ୍ୟୁ ଘଟିଛି। ଦ୍ରୁତଗତିରେ ଆସୁଥିବା ଏକ ଲୁହା ବୋଝେଇ ଟ୍ରକ୍ ସେମାନଙ୍କ ଭ୍ୟାନ୍କୁ ମୁହାଁମୁହିଁ ଧକ୍କା ଦେବା ଫଳରେ ଏହି ଅଭାବନୀୟ ଘଟଣା ଘଟିଛି। ତୁରୁମୁଙ୍ଗା ପୋଲିସ ଷ୍ଟେସନର ସ୍ଥାନୀୟ ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କୁ 4 ଦିନିଆ ରିମାଣ୍ଡର ପ୍ରଥମ ଦିନରେ ବ୍ରହ୍ମପୁରରେ ଘଟିଥିବା ହତ୍ୟାକାଣ୍ଡ ସ୍ଥଳକୁ ନିଆଯାଇଛି। ତଦନ୍ତକାରୀ ପୋଲିସ ଟିମ୍ ଘଟଣାସ୍ଥଳରେ ଅପରାଧ ଦୃଶ୍ୟକୁ ପୁନଃ ନିର୍ମାଣ କରିଛି। ଏହି ପୁନଃ ନିର୍ମାଣର ଉଦ୍ଦେଶ୍ୟ ହେଉଛି ଷଡ଼ଯନ୍ତ୍ରର ତଦନ୍ତର ଅଂଶବିଶେଷ ଭାବେ ବୟାନଗୁଡ଼ିକୁ ଯାଞ୍ଚ କରିବା ଏବଂ ଘଟଣାକ୍ରମକୁ ସ୍ପଷ୍ଟ ଭାବରେ ସ୍ଥାପିତ କରିବା। ଏହାଦ୍ୱାରା ହତ୍ୟା ପଛର ରହସ୍ୟ ଉନ୍ମୋଚନ ହେବ।
ବାତ୍ୟା ମୋନ୍ଥା ପରେ ଦକ୍ଷିଣ ଓଡ଼ିଶାରେ ପୁନରୁଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ରାଜ୍ୟ ଶକ୍ତି ବିଭାଗ ସୂଚନା ଦେଇଛି ଯେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ପ୍ରଭାବିତ ଅଞ୍ଚଳର 80% ଗ୍ରାହକଙ୍କୁ ସଫଳତାର ସହିତ ବିଦ୍ୟୁତ୍ ଯୋଗାଣ ପୁନଃସ୍ଥାପିତ କରାଯାଇଛି। ଏସ୍ଆର୍ସି ସତ୍ୟବ୍ରତ ସାହୁ କହିଛନ୍ତି ଯେ ବର୍ତ୍ତମାନ ଦୁର୍ଗମ ଅଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଜଳ ଯୋଗାଣକୁ ପୁନଃସ୍ଥାପିତ କରିବା ଉପରେ ଧ୍ୟାନ ଦିଆଯାଉଛି। ବାକି ଥିବା 20% ଅଞ୍ଚଳରେ ମଧ୍ୟ ଖୁବ୍ ଶୀଘ୍ର ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ କରିବାକୁ ପ୍ରୟାସ ଜାରି ରହିଛି।
ବରଗଡ଼ରେ ପୂର୍ବରୁ ଆନ୍ଦୋଳନ ପରେ ସମ୍ବଲପୁର ଓ ସୋନପୁର ଜିଲ୍ଲାରେ ମଧ୍ୟ ଚାଷୀମାନେ ଧାନ ସଂଗ୍ରହ ପାଇଁ ନୂତନ ଅନଲାଇନ ଟୋକେନ୍ ବ୍ୟବସ୍ଥା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପିଓକେଏସ୍ଏସ୍ଏସ୍ ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ଟୋକେନ୍ ସମସ୍ୟାର ସମାଧାନ ନହୁଏ, ତେବେ ଏକ ବୃହତ୍ ଆନ୍ଦୋଳନ ପାଇଁ ସେମାନେ ଚେତାବନୀ ଦେଇଛନ୍ତି।
ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲାର ବାଲଗୋପାଳପୁର ଶିଳ୍ପାଞ୍ଚଳରେ ଏକ ରାସାୟନିକ ଉତ୍ପାଦନ କାରଖାନାରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକୁ ନିୟନ୍ତ୍ରଣ କରିବା ପାଇଁ 10ଟି ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରାଯାଉଛି। ତେବେ କୌଣସି ଜୀବନହାନି ଘଟି ନଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ଜାରି ରହିଛି।
ଓଡ଼ିଶା ଭିଜିଲାନ୍ସ ଗଞ୍ଜାମ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ସହକାରୀ ଯନ୍ତ୍ରୀ କିଶୋର ଚନ୍ଦ୍ର ରାଉତଙ୍କ ଉପରେ ଏକାସାଙ୍ଗରେ ଚଢ଼ାଉ କରିଛି। ଅନୁପାତିକ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ବ୍ରହ୍ମପୁରରେ ଥିବା ତାଙ୍କ କାର୍ଯ୍ୟାଳୟ, ଭୁବନେଶ୍ୱରରେ ଥିବା ଏକ ଫ୍ଲାଟ ଏବଂ ତାଙ୍କ ପୈତୃକ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଟିମ୍ ସମ୍ପତ୍ତି ସମ୍ବନ୍ଧୀୟ କାଗଜପତ୍ର ଯାଞ୍ଚ କରୁଛି।
ଓଡ଼ିଶା ସରକାର ସିଙ୍ଗାପୁର ଭିତ୍ତିକ ଆସେନ୍ସ ଗ୍ରୁପ୍ ସହିତ ଏକ ବୁଝାମଣା ପତ୍ର ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ଅନୁଯାୟୀ ଗଞ୍ଜାମର ଗୋପାଳପୁର ଶିଳ୍ପ ପାର୍କରେ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏହି ପ୍ରସ୍ତାବିତ ପ୍ରକଳ୍ପରେ 30,000 କୋଟି ଟଙ୍କାର ନିବେଶ କରାଯିବ। ଏହା ଓଡ଼ିଶାରେ ସବୁଜ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ବୋଲି ସରକାର କହିଛନ୍ତି। ଏହାଦ୍ୱାରା ବହୁ ସଂଖ୍ୟକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ଆକଳନ ରହିଛି।
ଗତକାଲି ରାତିରେ ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍ ଭୁବନେଶ୍ୱରର ପାହାଳ ଅଞ୍ଚଳରେ ଏକ ବେଆଇନ କାରଖାନା ଉପରେ ଚଢ଼ାଉ କରିଛି। ଏହି ଚଢ଼ାଉରେ ଏକ ବୃହତ୍ ନକଲି ତମାଖୁ ଓ ଗୁଟଖା ଉତ୍ପାଦନ ର୍ୟାକେଟର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କାରଖାନାରୁ କୋଟି କୋଟି ଟଙ୍କାର ନକଲି ସାମଗ୍ରୀ, କଞ୍ଚାମାଲ ଓ ଯନ୍ତ୍ରପାତି ଜବତ କରାଯାଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତମାନଙ୍କ ନାମ ପ୍ରକାଶ କରିନାହିଁ।
ରାଜ୍ୟ ବନ ବିଭାଗ ଏକ ଗୁପ୍ତ ସୂଚନା ଆଧାରରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡରେ ଏକ ଚିତାବାଘ ଛାଲ ଜବତ କରିଛି। ଏହି ମାମଲାରେ ଶିବା ମୁର୍ମୁ ନାମକ ଜଣେ ବନ୍ୟଜନ୍ତୁ ଚୋରା ଚାଲାଣକାରୀକୁ ଗିରଫ କରାଯାଇଛି। ଶିବା ମୁର୍ମୁ ଛାଲ ବିକ୍ରି ପାଇଁ ଚୁକ୍ତି ଚୂଡ଼ାନ୍ତ କରୁଥିବା ବେଳେ ଧରାପଡ଼ିଥିଲା। ତେବେ ଯେଉଁ ଶିକାରୀ ବାଘକୁ ମାରିଥିଲା, ସେ ଏପର୍ଯ୍ୟନ୍ତ ଫେରାର ଅଛି। ବନ ବିଭାଗ ଶିକାରୀକୁ ଧରିବା ପାଇଁ ଅନୁସନ୍ଧାନ ଜାରି ରଖିଛି।
ଛାତ୍ର ସୌମ୍ୟ ରଞ୍ଜନ ସାହୁଙ୍କ କଥିତ ରାଗିଂ ଜନିତ ଆତ୍ମହତ୍ୟା ମାମଲାରେ ଏକ ନୂଆ ମୋଡ଼ ଆସିଛି। କ୍ରାଇମ୍ ବ୍ରାଞ୍ଚ ଟିମ୍ 3 ଜଣ ବରିଷ୍ଠ ଛାତ୍ରଙ୍କୁ ନୋଟିସ୍ ଜାରି କରିଛି। ମୃତକଙ୍କ ଡାଏରୀରେ ନାମ ଥିବା ଏହି ଛାତ୍ରମାନଙ୍କୁ 48 ଘଣ୍ଟା ମଧ୍ୟରେ ପଚରାଉଚରା ପାଇଁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ରାଇମ୍ ବ୍ରାଞ୍ଚ ଏହି ଘଟଣାର ଗଭୀର ତଦନ୍ତ କରୁଛି ଏବଂ ରାଗିଂର ପ୍ରକୃତ କାରଣ ଖୋଜିବାକୁ ପ୍ରୟାସ କରୁଛି।
ଶତାଧିକ ଆୟୁଷ ଡାକ୍ତର ଭୁବନେଶ୍ୱରର ଧର ପିଏମ୍ଜି ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟ କରୁଥିବା ଏହି ଡାକ୍ତରମାନେ ନିଜ ଚାକିରିକୁ ସ୍ଥାୟୀ କରିବାକୁ ଦାବି କରିଛନ୍ତି। ସେମାନେ ଏକ ସ୍ଥାୟୀ କ୍ୟାଡର ଗଠନ କରିବା ଏବଂ ଆଲୋପାଥିକ ମେଡିକାଲ ଅଫିସରଙ୍କ ସହିତ ସମାନ ବେତନ ହାରରେ ଦରମା ପ୍ରଦାନ କରିବାକୁ ମଧ୍ୟ ଦାବି କରିଛନ୍ତି। ଯଦି ସେମାନଙ୍କ ଦାବି ପୂରଣ ନହୁଏ, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକର ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ମୋ ପୋଖରୀ ଯୋଜନାକୁ ଅନୁମୋଦନ କରିଛି। ଏହି ନୂତନ ଯୋଜନାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ସହରାଞ୍ଚଳରେ 2000ରୁ ଅଧିକ ଜଳାଶୟକୁ ପୁନରୁଦ୍ଧାର ଏବଂ ପୁନଃସ୍ଥାପନ କରିବା। ଏହି ଯୋଜନା ସହରାଞ୍ଚଳ ପରିବେଶକୁ ଉନ୍ନତ କରିବା ଏବଂ ଭୂତଳ ଜଳସ୍ତର ବୃଦ୍ଧି କରିବାରେ ସହାୟକ ହେବ। ସରକାର ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳର ଜଳ ସମସ୍ୟାକୁ ଦୂର କରିବାକୁ ଲକ୍ଷ୍ୟ ରଖିଛନ୍ତି।
ବୌଦ୍ଧ ଜିଲ୍ଲାର ବନ ବିଭାଗ ଅଧିକାରୀମାନେ ମାଧପୁର ବନଖଣ୍ଡରୁ ରାମା ସିଂ ନାମକ ଜଣେ ଶିକାରୀକୁ ଗିରଫ କରିଛନ୍ତି। ରାମା ସିଂ ନିକଟରୁ 10 କିଲୋଗ୍ରାମ ହରିଣ ମାଂସ, ଏକ ଦେଶୀ ବନ୍ଧୁକ ଏବଂ ଅନ୍ୟାନ୍ୟ ଶିକାର ଉପକରଣ ଜବତ କରାଯାଇଛି। ବନ୍ୟଜନ୍ତୁ ସୁରକ୍ଷା ଅଧିନିୟମ ଅନୁଯାୟୀ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବନ ବିଭାଗ ଏହି ଶିକାର କାର୍ଯ୍ୟରେ ଜଡ଼ିତ ଅନ୍ୟ ବ୍ୟକ୍ତିମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି।